2024ରେ ଓଡ଼ିଆ ସିନେମା ବହୁ ବାଦ ବିବାଦ ପରେ ବି ବହୁତ ଭଲ କଥା କରିଛି। ନୂଆ ଜେନେରେସନ୍ର ଅନେକ ଡାଇରେକ୍ଟରଙ୍କୁ ଏଥିରେ ଡେବ୍ୟୁ କରିବାକୁ ମିଳିଛି ଏବଂ ତାଙ୍କର ଦ୍ୱିତୀୟ ତୃତୀୟ ଚଳଚ୍ଚିତ୍ର ମଧ୍ୟ କରିବାକୁ ମିଳିଛି। ଓଡ଼ିଶାବାସୀଙ୍କୁ ଆପଣମାନେ ସିନେମା ହଲ୍ରେ ଦେଖନ୍ତୁ କି ଟିଭିରେ ଦେଖନ୍ତୁ କି ଯେଉଁ ଫର୍ମାଟ୍ରେ ଆପଣ ଓଟିଟିରେ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଏତିକି ଅନୁରୋଧ କରିବି। କାରଣ ଆମ ଭାଷା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାକୁ ସାଇତି ରଖିବାରେ ସିନେମାଠୁ ଆଉ ବଡ଼ ଅବଦାନ କାହାର ନାହିଁ। ଆମେ ଅଳ୍ପ ସମୟ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ ମନୋରଞ୍ଜନ ଭିତରେ ସେଇ କଥା ଗୁଡ଼ାକୁ ପୁଣି ଥରେ ଆମେ ମନେ ପକାଇ ପାରୁ, ସେଇ କଥା ଭିତରେ ଆମେ ଭିଜିପାରୁ, ସେଇ କଥା ଭିତରେ ମଜିପାରୁ। ତେଣୁ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ବିଶ୍ୱରେ ଥିବା ସବୁ ଓଡ଼ିଆଙ୍କୁ ମୁଁ ଶକ୍ତି ବରାଳ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।